ଉତ୍ତୋଳନ କରିବା ପାଇଁ।
ପାଥେୟ କରି ପ୍ରତ୍ୟେକ ଦେଶ
ହାତ ଧୋଇବା, ମାସ୍କ ସହଯୋଗ କରିଥିବାରୁ, କରୋନା ସାହସିକତାର ସହ କାର୍ଯ୍ୟ କରୁଥିବାରୁ ଜିଲ୍ଲାର ବିଭିନ୍ନ ଡାକ୍ତର ଦିଗମ୍ବର ସାହୁ ମହୋଦୟ ଶ୍ରଦ୍ଧା ସମ୍ମାନରେ ସମ୍ମାନିତ କରୁଛୁ। ଅନୁରୋଧ କରିବି ତ୍ରିପାଠୀ ମହୋଦୟ, ସୂକ୍ଷ୍ମ ଜୀବ ବିଜ୍ଞାନୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନୁଗୁଳ, ତାଙ୍କୁ ମଧ୍ୟ ଆମେ କରୋନା ଯେଉଁ ସାହସିକତା ସେମାନେ ଦେଖେଇଛନ୍ତି ସେଥିପାଇଁ ଆମର ମୁଖ୍ୟ ଅତିଥିଙ୍କ
1934 ମସିହାରେ ମହାତ୍ମା ଗାନ୍ଧୀଙ୍କର ଅନୁଗୋଳଠାରେ ପଦଯାତ୍ରା ଏ ମାଟିକୁ ଧନ୍ୟ କରିଛି। ବିଶିଷ୍ଟ ଜନନାୟକ ପବିତ୍ର ମୋହନ ପ୍ରଧାନଙ୍କ ନେତୃତ୍ୱରେ ସଂଗଠିତ ପ୍ରଜାମଣ୍ଡଳ ଆନ୍ଦୋଳନ ଗଡ଼ଜାତ ମିଶ୍ରଣରେ ଅନୁଗୋଳବାସୀଙ୍କ ସକ୍ରିୟ ସହଯୋଗ ଇତିହାସରେ ଲିପିବଦ୍ଧ ହୋଇ ରହିଛି। ତାଙ୍କର ନିସ୍ୱାର୍ଥପର ଜନସେବା, ସରଳ ଜୀବନଯାପନ, ସଂସ୍କାରବାଦୀ ଚିନ୍ତାଧାରା ଏବଂ ଉତ୍ତମ ନାଗରିକ କେନ୍ଦ୍ରିକ ଶାସନ ବ୍ୟବସ୍ଥା ପାଇଁ ସେ ଓଡ଼ିଶାର ରାଜନୈତିକ ପୃଷ୍ଠଭୂମିରେ ଚିରସ୍ମରଣୀୟ ହୋଇ ରହିବେ। ମୁଁ ଆଜିର ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ସଂଗ୍ରାମୀ ସାରଙ୍ଗଧର ଦାସଙ୍କ ଅବଦାନକୁ ସ୍ମରଣ କରିବା ସହ ପ୍ରଜାମଣ୍ଡଳ ଆନ୍ଦୋଳନରେ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛି।